ଏତେ ଛଳନା ଅଛି ବୋଲି ଆମେ ନିରୀହ ଗରିବ, ଆମେ ନିରୀହ ଗାଉଁଲି ଲୋକ, ଆମେ କେମିତି ଜାଣିବୁ ଏତେ ଛଳନା ଅଛି ବୋଲି? ହଁ, ଗାଡ଼ିରେ ବସାଇ ନେଲି, ସବୁ କଥା କହିଲି, ହଁ କହିଲେ ଭୋଟ ଦେବୁ। ଆମେ ଗାଉଁଲି ଲୋକ, ଆମେ ଛଳନା କପଟ ଜାଣିନୁ। କିନ୍ତୁ ଯେଉଁମାନେ ବସୁଥିଲେ ବା ସେମାନେ ରୋଲ କରୁଥିଲେ, ସେମାନେ ଅଭିନୟ କରୁଥିଲେ, ସେମାନେ ବିଶ୍ୱାସଘାତକତା କରିଛନ୍ତି ନବୀନ ପଟ୍ଟନାୟକଙ୍କ ସାଙ୍ଗରେ। ନବୀନ ପଟ୍ଟନାୟକଙ୍କ ସହିତ ଯିଏ ବିଶ୍ୱାସଘାତକତା କରିଛି ସେ ନିଶ୍ଚିତ ଭାବରେ ରାଜନୀତିରେ ଖତମ ହେବ। ଆମେ କେମିତି ଜାଣିବୁ? ଆମେ କେମିତି ଜାଣିବୁ ସେ ଏମିତି କରୁଛନ୍ତି ବୋଲିକି? ଆମର ନେତା ହେଉଛନ୍ତି ଜଣେ ସରଳ ମଣିଷ, ସରଳ ବିଶ୍ୱାସୀ। ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଆମର ପ୍ରିୟ ନେତା ନବୀନ ପଟ୍ଟନାୟକ ଜଣେ ସରଳ ବିଶ୍ୱାସୀ। ସେ ସମସ୍ତଙ୍କୁ ବିଶ୍ୱାସ କରନ୍ତି। ବିଶ୍ୱାସର ଅର୍ଥ କ'ଣ? ଯିଏ ଆମକୁ ବିଶ୍ୱାସ କଲା ଆମେ ତାଙ୍କୁ ଚୁରି ମାରିବୁ? ସିଏ ବିଶ୍ୱାସରେ ବିଷ ଦେଇଛନ୍ତି ଯେଉଁମାନେ, ଯିଏ ନବୀନ ପଟ୍ଟନାୟକ ପଛରୁ ଛୁରୀ ମାରିଛନ୍ତି ରାଜନୀତିରେ ଖୁବ୍ ଶୀଘ୍ର ଖତମ ହେଇଯିବେ। ଓହୋ, କଂଗ୍ରେସ ଏମାନଙ୍କୁ ସ୍ୱୀକାର କରିପାରିଲେନି। ଯଦି ବିଜେପିକି ଆମେ ସମର୍ଥନ କଲୁ, ଏପଟେ କହିଲ ବିଜେପିର ବି ଟିମ୍ ହେଇକି କାମ କଲ, ତାହେଲେ କ'ଣ କରିଥାନ୍ତେ ସେମାନେ? ଯେଉଁମାନେ ଭୁଲ କରିବା କଥା, ଯେଉଁମାନେ ବିକ୍ରି ହେବା କଥା, ଯେଉଁମାନେ ଟଙ୍କାର ଲୋଭ ଅଛି, ଯେଉଁମାନଙ୍କର କ୍ଷମତାର ଲୋଭ ଅଛି, ସେମାନେ ବିଭିନ୍ନ ଆଳ ଦେଖାଇବେ, ବିଭିନ୍ନ ଆଳ ଦେଖାଇକି ଟଙ୍କା ନେଇକି ଖସିବେ। କାର୍ଯ୍ୟାନୁଷ୍ଠାନ ଖୁବ୍ ଶୀଘ୍ର ହେବ। ମାନ୍ୟବର ସଭାପତି ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ ନେବେ। ସଭ୍ୟପଦ ରଦ୍ଦ ହେବ କି ନାହିଁ ସେଟା ଆଇନଗତ କଥା, ସେ ବିଷୟରେ ତର୍ଜମା ଚାଲିଛି। ଏତେ ଛଳନା ଅଛି ବୋଲି ଆମେ ନିରୀହ ଗରିବ, ଆମେ ନିରୀହ ଗାଉଁଲି ଲୋକ, ଆମେ କେମିତି ଜାଣିବୁ ଏତେ ଛଳନା ଅଛି ବୋଲି? ହଁ, ଗାଡ଼ିରେ ବସାଇ ନେଲି, ସବୁ କଥା କହିଲି, ହଁ କହିଲେ ଭୋଟ ଦେବୁ। ଆମେ ଗାଉଁଲି ଲୋକ, ଆମେ ଛଳନା କପଟ ଜାଣିନୁ। ଟଙ୍କା ପାଇଁ, କ୍ଷମତା ପାଇଁ, କାଳେ ବଡ଼ କ୍ଷମତା ମିଳିବ, କାଳେ ପଇସା ବେଶୀ ମିଳିବ, ସିବିଆଇ କେସ୍ ଅଛି ଉଠିଯିବ, ଏଇଆ ଆଉ କ'ଣ ନା। ସେଭଳି କୌଣସି ଫାଉଣ୍ଡେସନ ନାହିଁ। ମିଛ କଥା କିଛି ଲୋକ ବାହାର କରିକି କରୁଛନ୍ତି, ସେଭଳି କୌଣସି ଫାଉଣ୍ଡେସନ ନାହିଁ। ସେ ମିଛ, କିଏ ଗୋଟେ ପେପର ଭୁଲରେ ପେପର ପ୍ରିଣ୍ଟ କରି ବାହାର କରୁଛନ୍ତି। କୌଣସି ଫାଉଣ୍ଡେସନ ସେଭଳି ନାହିଁ। ସେ ଖୋଲୁ ନାହିଁ, ତାର କ'ଣ ପୋଲ ଅଛି? ତାକୁ ଶ୍ରୀମୟୀ ଆପଣଙ୍କୁ ବିରାଟ ଲାଗୁଛି, ତା କହୁନା ସେ ଯାଇକି ବଲାଙ୍ଗୀର ଗୋଟେ ସରପଞ୍ଚ ହେଇକି ଆସୁ ଦେଖିବା। ସରପଞ୍ଚ ହେଇକି ଆସୁ, ମୁଁ କହିବି ଶ୍ରୀମୟୀ ଗୋଟେ ନେତା, ଗୋଟେ ସରପଞ୍ଚ ହେଇକି ଆସୁନି ଦେଖିବା, କି ଜିଲ୍ଲା ପରିଷଦରେ ଯାଇକି ଜିଲ୍ଲା ପରିଷଦରେ ଗୋଟେ ଜିଲ୍ଲା ପରିଷଦରେ ଲଢ଼ିକି ଆସୁ। ଯିଏ ଲୋକଙ୍କ ପାଖକୁ ଯାଆନ୍ତି ନାହିଁ, ଲୋକଙ୍କ କଥା ଶୁଣନ୍ତି ନାହିଁ, ଲୋକଙ୍କ କଥା ସମାଧାନ କରନ୍ତି ନାହିଁ, ଲୋକଙ୍କ ଦୁଃଖ ସୁଖରେ ନଥାଇକି ଇଏ ଭୁବନେଶ୍ୱରରେ ବୁଲିକି ନେତା ହୁଅନ୍ତି, ତାଙ୍କ କଥା ଆମେ କାହିଁ ଶୁଣିବୁ? ଆମକୁ ଆଉ ଦୟାକରି ତା ବିଷୟରେ ପଚାରିବେ।